ନା, ତମ ମାକୁ 4 ଦିନ ହେଲା ଜର, ମେଡିସିନ ଟିକେ ଦବା ଦୂରର କଥା, 4 ଦିନ ହେଲା ସେ ଉପାସ ଅଛନ୍ତି।
କଣ କହୁଛ ତମେ? ମୋ ମାକୁ 4 ଦିନ ହେଲା ଜ୍ୱର, ମୋ ମା ମେଡିସିନ ବି ଖାଇ?
ଖାଲି ସେତିକି ନୁହେଁ, ତମ ସ୍ତ୍ରୀ ତମ ମାକୁ ଯାହା ଖାଇବାକୁ ଦଉଛି, ମୋ ସ୍ତ୍ରୀ ତାପରେ ଛଡେଇ ନେଇ ବାହାରେ ଫିଙ୍ଗି ଦଉଛି।
ହେ ଭଗବାନ!
ଆଉ ତମେ ଅସୁର ଶ୍ୱଶୁର ଲାଟିନରେ ଝାଡା ବସି ପାଣି ଜାଣି ପାରୁନାହାନ୍ତି। ତମ ମାଙ୍କର ଏଇ ଅବସ୍ଥାରେ ପାଣି ଢାଳିବାକୁ ବାଧ୍ୟ କରୁଛନ୍ତି। ସାମାନ୍ୟ।
ଆରେ ଚୁପ କର ତମେ।
ମୁଁ ସୁନା ପିଲା।
ଆରେ ତମେ କଣ ଚାହୁଁଛ? ତମେ ମାନେ କଣ ମୋ ମାକୁ ଶାନ୍ତିରେ ଘରେ ବଞ୍ଚିବାକୁ ଦବନି ନା? ନାଇଁ, ଗୋଟେ ପୁଅ ହିସାବରେ ମୋ ମା ଆଖିର ଲୁହ ମୁଁ ଆଉ ଦେଖିପାରିବିନି। ନେଇଯିବି ଆଜି ମାକୁ ମୁଁ ମୋ ସାଙ୍ଗରେ ଗୋଟେ ଏମିତି ଜାଗାକୁ ନେଇଯିବି ଯୋଉଠି ମୋ ମା ସୁଖରେ ରହିବ, ଶାନ୍ତିରେ ରହିବ। ମୋ ମା ଶାନ୍ତିରେ ରହିବ।
କୃଷ୍ଣା, କୋଉଠିକି ନବ?
ମୋ ମା, ମୋ ମା ଆଜିଠୁ ବୃଦ୍ଧାଶ୍ରମରେ ରହିବ। ଗୋଡ଼ ଛାଡ଼, ଗୋଡ଼ ଛାଡ଼, ଗୋଡ଼ ଛାଡ଼ ନହେଲେ।
ଅଧା ରାତିର ସାଥି, ଅଧା ରାତିର ସାଥି।
ଆରେ ମତେ ବିଶ୍ୱାସ କର, ମୁଁ ଆଜି ଦ୍ୱାରିକା ପ୍ରସାଦ ବୃଦ୍ଧାଶ୍ରମ ଯାଇଥିଲି। ସେଠି ନିଜ ଆଖିରେ ମୁଁ ଦେଖିକି ଆସିଛି। ସେଠି ମୋ ମା ଭଳି ଆହୁରି କେତେ ବୁଢା ବୁଢୀ କେତେ ସୁଖରେ ଅଛନ୍ତି, କେତେ ଶାନ୍ତିରେ ଅଛନ୍ତି। କେବଳ ସେଇଥିପାଇଁ ମୁଁ ଚାହୁଁଛି ମୋ ମା ସେଇଠି ରହିଲେ ଅନ୍ତତଃ ପକ୍ଷେ ଶାନ୍ତିରେ ମରିବ।
ଯିବିନି, ଯିବିନି, ମୁଁ କୋଉ ବୃଦ୍ଧାଶ୍ରମକୁ ଯିବିନି। ଏଇଠି ରହିବି, ଏଇଠି ମରିବି। ଏଇଠି ମରିଗଲେ ମୋ ଶବଟା ତୋରି କାନ୍ଧରେ ବସାଣିକି ଗଲେ ମୋ ଆତ୍ମାଟା ଆର ପାରିରେ ଶାନ୍ତି ପାଇବ।
ଏ ମା, ତ ସେମିତି କାହିଁକି କହୁଛୁ କହିଲୁ? ମୁଁ ସହିପାରିବିନି, ମୋ ଛାତି ଫାଟିଯିବ।
ନା ନା।
ମାଲୋ, ଏ ଘରେ ସେ ରାକ୍ଷସ ମାନଙ୍କର ଅତ୍ୟାଚାର ତ କେତେ ଦିନ ସହିବୁ? ସେ ରାକ୍ଷସ ମାନେ ତତେ ମାରିଦେବେ ମା। ଆଉ ତୁ ମରିଗଲେ ମୁଁ କଣ ବଞ୍ଚି ପାରିବି? ନା, ତୁ ବଞ୍ଚିବୁ, ଆହୁରି ଅନେକ ଦିନ ବଞ୍ଚିବୁ, ସେଇ ବୃଦ୍ଧାଶ୍ରମରେ ବଞ୍ଚିବୁ ମା। ଆରେ ମୋ ମା ଭଳି ତମେ ବି ବୁଝ। ତମେ କଣ ଭାବୁଛ ମୁଁ ମୋ ମାକୁ ଭଲ ପାଏ? ଆରେ ମାକୁ ମୁଁ ମୋ ଜୀବନଠୁ ବେଶୀ ଭଲ ପାଏ ଅନନ୍ୟା। ନା, ସେମାନେ ସମସ୍ତେ ମିଶି ମୋ ମାକୁ ମାରିଦେବେ। ମୋ ମା ବଞ୍ଚିବ, ଆହୁରି ଅନେକ ଦିନ ବଞ୍ଚିବ, ସେଇ ବୃଦ୍ଧାଶ୍ରମରେ ବଞ୍ଚିବ। ଚାଲ, ମୁଁ ତତେ ନେଇ ବୃଦ୍ଧାଶ୍ରମରେ ଛାଡ଼ିଦେବି। ଦେଖିବୁ ମା, ତୋର ଆଜୀବନଟା ଆଉ କିଛି ଅସୁବିଧା ହବନି। ତୋର କଣ ମୋ କଥାରେ ଭରସା ନାହିଁ ମା। ଚାଲ, ମୁଁ ତତେ ନେଇ ବୃଦ୍ଧାଶ୍ରମରେ ଛାଡ଼ିଦେବି, ଚାଲେ। ଆରେ ଚାଲୁନୁ।
ଯିବିନି, କୋଉ ବୃଦ୍ଧାଶ୍ରମକୁ ମୁଁ ଯିବିନି, ଏଇଠି ରହିବି। ଯଦି ପାରୁଛୁ ତୁ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରିଦେ, ହେଲେ ତତେ ଛାଡ଼ି ମୁଁ କୁଆଡ଼େ ଯିବିନି ରେ। ଏଇଠି ରହିବି ମୁଁ। କିଛି ନହେଲେ ଏଇଠି ରହିଲେ ନିତି ସଞ୍ଜ ସକାଳେ ମୋ ପୁଅକୁ ତ ଟିକେ ଦେଖିପାରିବି। ମୁଁ ତୋର କଣ ଖାଇ ଯାଉଛି ଯେ ମତେ ଘରୁ ବାହାର।
ମରିବୁ, ମରିବୁ ତୁ। ମୋ ବାପା ମାକୁ ତୁ ଯେମିତି ଛଟପଟ କରି ମାରିଛୁ, ତୋତେ ଠିକ ଶାନ୍ତି ମୁଁ।
କରି ମାରିବି, ମରିବୁ ତୁ। ହେ ମା, ଏବେ ତୋ ଦେହ ଟିକେ ଭଲ ଲାଗୁଛି ନା? ଚାଲ ମା, ମୁଁ ତୋତେ କଥା ଦଉଛି, ଆଜି ପରଠୁ ଆଉ ତୋ ଆଖିରୁ କେବେ ଲୁହ ବାହାରିବନି। ତୁ ସବୁବେଳେ ହସିବୁ, ତୋର ଆଉ କିଛି ଅସୁବିଧା ହବନି। ମୁଁ ପରା ତୋ ସାଙ୍ଗରେ ଅଛି, ଏ କୃଷ୍ଣ ପରା ତୋ ସାଙ୍ଗରେ ଅଛି, ତୁ କାହିଁ କାହାକୁ ଡରୁଛୁ? ଚାଲ, ମୁଁ ତୋତେ ନେଇ ବୃଦ୍ଧାଶ୍ରମରେ ଛାଡ଼ିଦେବି ମା, ଚାଲ ଚାଲ ଚାଲ। ଗୋଡ଼ ଛଡ଼ା, ଗୋଡ଼ ଛଡ଼ା, ଗୋଡ଼ ଛଡ଼ା, ଗୋଡ଼ ଛଡ଼ା। ମୁଁ ତୋ ହାତ ଧରୁଛି, ମତେ ବାଧ୍ୟ କରନି ନା। ସେ ରାକ୍ଷସମାନେ ମିଶି ମୋ ମାକୁ ମାରିଦେଲେ। ମୋ ମା ମରିଗଲେ ମୁଁ ବଞ୍ଚିପାରିବି? ମରିଗଲା କଥା ମୁଁ କିଛି ଶୁଣିବି। ମୋ ମା ବୃଦ୍ଧାଶ୍ରମ ଯିବ, ମୁଁ ଅନେକ ଚିନ୍ତା କଲା ପରେ ନିଷ୍ପତ୍ତି ନେବି। ଯିବ ମୋ ମା, ମୋ ମା ବଞ୍ଚିବ, ଆହୁରି ଅନେକ ଦିନ ବଞ୍ଚିବ। ଚାଲ, ମୁଁ ତୋତେ ନେଇ ବୃଦ୍ଧାଶ୍ରମ ଛାଡ଼ିଦେବି, ଦେଖିବୁ ତୁ ଆହୁରି ଅନେକ ଦିନ ବଞ୍ଚିବୁ, ତୋର ଆଉ କିଛି ଅସୁବିଧା ହବନି। ଚାଲ, ମୋ ସାଙ୍ଗରେ ବୃଦ୍ଧାଶ୍ରମ ଚାଲ ମା, ଦେ ମା, ଚାଲେ। ହେ ଚାଲୁ ନା।
ଯାଉଛି, ବୃଦ୍ଧାଶ୍ରମକୁ ଯିବି। ତୁ ଯାହା କହିବୁ ମୁଁ ତୋ କଥା ମାନିବି। ମା ପରା, ନ ମାନିବି କେମିତି? ହେଲେ ଭାଇଆ, 4 ଦିନ ହେଲା ମତେ ଜ୍ୱର ହେଇଛି, ଏପର୍ଯ୍ୟନ୍ତ ମୁଁ ମେଡିସିନ ଖାଇନି, ପେଟକୁ ଦାନା ଗଣ୍ଡେ ବି ଯାଇନି। ମୁଣ୍ଡ ଖାଲି ବୁଲେଇ ଦଉଛି, ଚାରିଦିଗ ମତେ ଅନ୍ଧାର ଦିଶୁଛି, ଚାଲିବାକୁ ମୋ ଗୋଡ଼ରେ ବଳ ନାହିଁ। ଏ ଭାଇଆ, ଧନରେ, ଆଗରୁ ଯେମିତି ମତେ ତୋ ପିଠି
ମା, ଚାଲ ମା, ଚାଲ।
ନା ନାଇଁ, ଉଠ ଉଠ ମା, ଉଠ।
ମାତେ ଗଳା ମାକୁ ଦିଏ ଯାତନା ଲୁହ, ମାତେ ଗଳା ମାକୁ ଦିଏ ଯାତନା ଲୁହ। ହାୟରେ ସେ ପୁଅ କେମିତି, ହାୟରେ ସେ ପୁଅ କେମିତି ଭଗାରୀ ସାଜିଲା ଏମିତି। ସେ ଅଧା ରାତିର ସାଥି,